Hi students, welcome to our YouTube channel Concept Clear. Previous କ୍ଲାସ୍ରେ ଆମେ ନିୟନ୍ତ୍ରଣ ସମନ୍ୱୟର MCQ discussion କରିଥିଲେ। ଆଜି ଆମେ ରେଚନର MCQ discussion କରିବା। ସାର୍, ପ୍ଲିଜ୍ ଟିକେ ସ୍କ୍ରିନ୍ରେ କ୍ୱେଶ୍ଚନ୍ ଦେଇଦିଅନ୍ତୁ। ଓକେ ସାର୍, ଦେଖ କ୍ୱେଶ୍ଚନ୍ ନମ୍ବର, ଛୁଆମାନେ ଦେଖ, ସ୍କ୍ରିନ୍ରେ ତ କ୍ୱେଶ୍ଚନ୍ ଦେଖାଯାଉଛି। କ୍ୱେଶ୍ଚନ୍ ନମ୍ବର 1, କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ? କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ? ଅପସନ୍ ଏ ପଚନ, ଅପସନ୍ ବି ଜନନ, ଅପସନ୍ ସି ରେଚନ, ଅପସନ୍ ଡି ପରିବହନ ଓ ସଞ୍ଚାଳନ। ତ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ କେଉଁ ପ୍ରକ୍ରିୟା ଦ୍ୱାରା ହୁଏ? ଅପସନ୍ ସି ରେଚନ। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? ଅପସନ୍ ଦେଇଛି ଅଙ୍ଗାରକାମ୍ଳ, ୟୁରିକ୍ ଅମ୍ଳ, ୟୁରିଆ, ଏମୋନିଆ। ଅପସନ୍ ଏ ଦେଇଛି ଅଙ୍ଗାରକାମ୍ଳ, ଅପସନ୍ ବି ଦେଇଛି ୟୁରିକ୍ ଅମ୍ଳ, ଅପସନ୍ ସି ଦେଇଛି ୟୁରିଆ, ଅପସନ୍ ଡି ଦେଇଛି ଏମୋନିଆ। ତ ଶରୀରର ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? ଏମୋନିଆ ନିର୍ଗତ ହୋଇଥାଏ। ତ option D ammonia. Next question, ୟୁରିଆର ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ୟୁରିଆର ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ଅପସନ୍ ଏ ଦେଇଛି NH bond CO bond NH, B ଦେଇଛି NH2 CO NH2, option C ଦେଇଛି CO NH CO2, option D ଦେଇଛି NH CO2 NH। ତ ଅପସନ୍ କେଉଁଟା ହେବ? ୟୁରିଆର ସଂକେତ କ'ଣ? Option C, option B NH2 CO NH2। Question number 4, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ? ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ? ଅପସନ୍ ଏ ପତଙ୍ଗ, ଅପସନ୍ ବି ପକ୍ଷୀ, ଅପସନ୍ ସି ସ୍ତନ୍ୟପାୟୀ, ଅପସନ୍ ଡି ସରୀସୃପ। ତ କାହା ଦ୍ୱାରା ହୋଇଥାଏ? ଅପସନ୍ ସି ସ୍ତନ୍ୟପାୟୀ ପ୍ରାଣୀର ଶରୀରରୁ କ'ଣ ଜଳକ୍ଷୟ ହୋଇଥାଏ ରେଚନ ପ୍ରକ୍ରିୟାରେ। ନେକ୍ସଟ ହେଉଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ଏ ଚେପ୍ଟାକୃମି ଶଙ୍ଖଚିକିଧାନୀ, ଅପସନ୍ ବି ମଣିଷ ବୃକକ, ଅପସନ୍ ସି ଜୋକ ନେଫ୍ରିଡ଼ିଆ, ଅପସନ୍ ଡି ଝିଣ୍ଟିକା ମାଲପିଜିଆନ୍ ନଳିକା। ତ କେଉଁଠି କ'ଣ କହିଛି ଆମର ଯୋଡ଼ା ଅସମ୍ବନ୍ଧିତ ମାନେ କେଉଁଟା? ତ ମଣିଷ ତ ବୃକକ ଦ୍ୱାରା କରେ, ଜୋକ ନେଫ୍ରିଡ଼ିଆ ତା ରେଚନ ଅଙ୍ଗ, ଝିଣ୍ଟିକାର କ'ଣ ମାଲପିଜିଆନ୍ ନଳୀ, ଲେକିନ ଚେପ୍ଟା କୃମିର କ'ଣ ଶଙ୍ଖଚିକିଧାନୀ ନୁହଁ। ତ 5 ନମ୍ବର ଏ ଅପସନ୍ କ'ଣ ହେବ? ଶଙ୍ଖଚିକି, ଚେପ୍ଟା କୃମି, ଚେପ୍ଟା କୃମି, ଶଙ୍ଖଚିକି ଧାନୀ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? Option A amoeba, option B sponge, option C ବେଙ୍ଗ, ଅପସନ୍ ଡି ଝିଣ୍ଟିକା। ଏ ଚାରୋଟି ମଧ୍ୟରୁ କେଉଁ ଜୀବର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ତ ଅପସନ୍ ସି କ'ଣ ହେବ? Option B sponge. Next ହେଉଛି ମନୁଷ୍ୟର ରେଚନତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗଗୁଡ଼ିକୁ ନେଇ ଗଠିତ? ମନୁଷ୍ୟର ରେଚନତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗଗୁଡ଼ିକୁ ନେଇ ଗଠିତ? ଅପସନ୍ ଏ ଯକୃତ, ମୂତ୍ରାଶୟ, ହୃତ୍ପିଣ୍ଡ, ଅପସନ୍ ବି ହୃତ୍ପିଣ୍ଡ, ବୃକକ, ମୂତ୍ରସାରଣୀ, ଅପସନ୍ ସି ବୃକକ, ମୂତ୍ରସାରଣୀ, ମୂତ୍ରାଶୟ, ଅପସନ୍ ଡି ଅଗ୍ନାଶୟ, ଯକୃତ, ମୂତ୍ରାଶୟ। ତ ଏମାନଙ୍କ ମଧ୍ୟରୁ କେଉଁ ଅଙ୍ଗଗୁଡ଼ିକୁ ନେଇ ମନୁଷ୍ୟର ରେଚନତନ୍ତ୍ର ଗଠିତ କହିଛି? ତ କ'ଣ ହେବ? ଅପସନ୍ ସି ବୃକକ୍, ମୂତ୍ରସାରଣୀ, ମୂତ୍ରାଶୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8, ବୃକକର ଆକାର କିପରି ଅଟେ? ବୃକକର ଆକାର କିପରି ଅଟେ? ଅପସନ୍ ଏ ବୁଟ ପରି, ଅପସନ୍ ବି ମଟର ପରି, ଅପସନ୍ ସି କଖାରୁ ମଞ୍ଜି ପରି, ଅପସନ୍ ଡି ଶିମ୍ବ ମଞ୍ଜି ପରି। ତ ବୃକକର ଆକାର କିପରି? ଅପସନ୍ ଡି ଶିମ୍ବ ମଞ୍ଜି ପରି। କ୍ୱେଶ୍ଚନ୍ ନମ୍ବର 9, ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର ଅଟେ? ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର ଅଟେ? ଅପସନ୍ ଏ 5ରୁ 7, ଅପସନ୍ ବି 8ରୁ 10, ଅପସନ୍ ସି 10ରୁ 12, ଅପସନ୍ ଡି 12ରୁ 14। ତ କେଉଁଟା ହେବ? ଅପସନ୍ ଏ 5ରୁ 7 କ'ଣ ସେଣ୍ଟିମିଟର। ନେକ୍ସଟ ହେଉଛି, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବୃକକର ଭିତରେ ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ଗବିଣୀ ବସ୍ତି, ଅପସନ୍ ବି ମୂତ୍ରସାରଣୀ, ଅପସନ୍ ସି ଗ୍ଲୋମେରୁଲସ୍, ଅପସନ୍ ଡି ହାଇଲମ୍। ତ ବୃକକର ଭିତରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? Option D hilum. ଫିର୍ ନେକ୍ସଟ ହେଉଛି କ୍ୱେଶ୍ଚନ୍, ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେ ସଂଖ୍ୟକ ଅତି ସୂକ୍ଷ୍ମ ବୃକକୀୟ ନଳିକା ଥାଏ? ଅପସନ୍ ଏ 5 ଲକ୍ଷରୁ ଅଧିକ, ଅପସନ୍ ବି 5000ରୁ ଅଧିକ, ଅପସନ୍ ସି 10 ଲକ୍ଷରୁ ଅଧିକ, ଅପସନ୍ ଡି 10,000ରୁ ଅଧିକ। ତ ପ୍ରତ୍ୟେକ ବୃକକ ଭିତରେ କ'ଣ ପଚାରିଛି, କେତେକ ଅତି ସୂକ୍ଷ୍ମ ବୃକକୀୟ ନଳିକା ଥାଏ। ତ ଅପସନ୍ ନମ୍ବର କେଉଁଟା ହେବ? ସି 10 ଲକ୍ଷ। ନେକ୍ସଟ ହେଉଛି, ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାମ କ'ଣ? Option A Bowman capsule, option B କୈଶିକ ନଳୀ, option C nephron, option D ମୂତ୍ରସାରଣୀ। ତ ବୃକକର ନଳିକାର କ'ଣ କପ୍ ଆକୃତିର ବା ଗିନା ଆକୃତିର ପାର୍ଶ୍ୱଟିକୁ କ'ଣ କହନ୍ତି? Bowman's capsule. Bowman's capsule. 13 number ଦେଖ, ବୃକକରେ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀ ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ ତାହାକୁ କ'ଣ କୁହାଯାଏ? ବୃକକରେ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ ତାହାକୁ କ'ଣ କୁହାଯାଏ? Option A glomerulus, option B Malpighian ପିଣ୍ଡ, ଅପସନ୍ ସି ଇଫରେଣ୍ଟ ଉପଧମନୀ, ଅପସନ୍ ଡି ଏଫରେଣ୍ଟ ଉପଧମନୀ। ତ ଦେଖ କୋଉଟା ହବ? 13 ନମ୍ବର ଅପସନ୍ ଡି ଏଫରେଣ୍ଟ ଉପଧମନୀ। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ବୃକକର କେଉଁ ସ୍ଥାନରେ କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଅପସନ୍ ଏ ଗବିଣୀ ବସ୍ତି, option B glomerulus, option C Bowman's capsule, option D Malpighian ପିଣ୍ଡ। ତ ରକ୍ତଛଣା କାର୍ଯ୍ୟ କେଉଁଠି ହୋଇଥାଏ? ଆମର ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ୍। ଦେଖ 15 ନମ୍ବର, ଗ୍ଲୋମେରୁଲସ୍ ଓ ବାଉମେନ୍ସ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଗ୍ଲୋମେରୁଲସ୍ ଓ ବାଉମେନ୍ସ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଅପସନ୍ ଏ ଉପଧମନୀ, ଅପସନ୍ ବି ଗବିଣୀ ବସ୍ତି, ଅପସନ୍ ସି ମାଲପିଜିଆନ୍ ପିଣ୍ଡ, ଅପସନ୍ ଡି ହାଇଲମ୍। ତ ଗ୍ଲୋମେରୁଲସ୍ ଓ ବାଉମେନ୍ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଅପସନ୍ ଏ ଗବିଣୀ ବସ୍ତି।
ତ ଆଜି 15ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ କିଛିଟା କ୍ୱେଶ୍ଚନ୍ ଆମେ MCQ କ'ଣ ରେଚନରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଦେଖିବା ଭଲସେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.